ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଥର ଭଳିଆ ଫ୍ରେଣ୍ଡସ୍, ଆଜି ପୁଣି ଥରେ +2 ସେକେଣ୍ଡ ଇୟର ଆର୍ଟ୍ସର ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ରହିଛି ଆଉ ଆପଣଙ୍କର ଜାଣିଲା ଭଳିଆ ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ, ଆଗାମୀ ଅଳ୍ପ ସମୟ ମଧ୍ୟରେ ଇକୋନୋମିକ୍ସ ବା ଅର୍ଥନୀତିର ପାର୍ଟ 14ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ବିଷୟରେ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲ, ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ଅପସନ୍ ଏ ପୁଞ୍ଜି ବିନିଯୋଗ, ଅପସନ୍ ବି ପୂର୍ଣ୍ଣ ନିୟୋଜନ, ଅପସନ୍ ସି ସଞ୍ଚୟ, ଅପସନ୍ ଡି ମନୋନୟନ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମନୋନୟନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ପର୍ଯ୍ୟାପ୍ତ ଯୋଗାଣ, ଅପସନ୍ ବି ବିନିମୟ ମୂଲ୍ୟଯୁକ୍ତ, ଅପସନ୍ ସି ଏହା ପ୍ରକୃତିର ମୁକ୍ତ ଅବଦାନ, ଅପସନ୍ ଡି ବିନା ଦାମ ପ୍ରଦାନରେ ମିଳିଥାଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିନିମୟ ମୂଲ୍ୟଯୁକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଅପସନ୍ ଏ ଉପଯୋଗିତା, ଅପସନ୍ ବି ବ୍ୟବହାରିକ ମୂଲ୍ୟ, ଅପସନ୍ ସି ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଅପସନ୍ ଡି ଗୋଟିଏ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ଅପସନ୍ ଏ ଜାତୀୟ ସମ୍ପଦ, ଅପସନ୍ ଏ ଜାତୀୟ ସମ୍ପଦ, ଅପସନ୍ ବି ଆନ୍ତର୍ଜାତୀୟ ସମ୍ପଦ, ଅପସନ୍ ସି ବ୍ୟକ୍ତିଗତ ସମ୍ପଦ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜାତୀୟ ସମ୍ପଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍, ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍ ଅପସନ୍ ଏ ଅତ୍ୟାବଶ୍ୟକ ଦ୍ରବ୍ୟ, ଅପସନ୍ ବି ବିଳାସ ଦ୍ରବ୍ୟ, ଅପସନ୍ ସି ଆରାମଦାୟକ ଦ୍ରବ୍ୟ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆରାମଦାୟକ ଦ୍ରବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅପସନ୍ ଏ ହାତବନ୍ଧା ଘଡ଼ି, ଅପସନ୍ ବି ମାଲିକ ରହୁଥିବା ବାସଗୃହ, ଅପସନ୍ ସି ସହରର ପାଇପ୍ ପାଣି, ଅପସନ୍ ଡି ବାୟୁମଣ୍ଡଳର ଅମ୍ଳଜାନ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାୟୁମଣ୍ଡଳର ଅମ୍ଳଜାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଅପସନ୍ ଏ ଆମ୍ବ ବଗିଚା, ଅପସନ୍ ବି ତୁମ ହାତବନ୍ଧା ଘଡ଼ି, option C motor car, option D Padmashri ଉପାଧି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପଦ୍ମଶ୍ରୀ ଉପାଧି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟ? ଅପସନ୍ ଏ ଚାଉଳ, ଅପସନ୍ ବି କୀଟନାଶକ ଔଷଧ, option C tractor, option D ରାସାୟନିକ ସାର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚାଉଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? ଅପସନ୍ ଏ କ'ଣ ଉତ୍ପାଦନ କରାଯିବ, ଅପସନ୍ ବି କିଭଳି ଉତ୍ପାଦନ କରାଯିବ, ଅପସନ୍ ସି କେତେ ପରିମାଣରେ ଲାଭ ମିଳିବ, ଅପସନ୍ ଡି କାହା ପାଇଁ ଉତ୍ପାଦନ କରାଯିବ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କେତେ ପରିମାଣରେ ଲାଭ ମିଳିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅବାଧଲବ୍ଧ ଦ୍ରବ୍ୟ ହେଉଛି, ଅବାଧଲବ୍ଧ ଦ୍ରବ୍ୟ ହେଉଛି ଅପସନ୍ ଏ ମାନବିକ ପରିଶ୍ରମ ଫଳ, ଅପସନ୍ ବି ପ୍ରକୃତିର ମୁକ୍ତ ଅବଦାନ, ଅପସନ୍ ସି ପାଉଣା ବା ଦର ନ ଦେଇ ମିଳିଥାଏ, ଅପସନ୍ ଡି ଉଭୟ ଏ ଓ ବି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉଭୟ ଏ ଓ ବି। ସୋ ଫ୍ରେଣ୍ଡସ୍, ଇଏ ଥିଲା +2 ସେକେଣ୍ଡ ଇୟର ଆର୍ଟ୍ସ ଇକୋନୋମିକ୍ସ ଏମସିକ୍ୟୁର ପାର୍ଟ 14 ବିଷୟରେ ଆମେ ଆଜି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇକୋନୋମିକ୍ସ MCQ part 15 ବିଷୟରେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।